ଜୟଗୁରୁ ଦର୍ଶକ ବନ୍ଧୁ, ବୁକ୍ ରିଭ୍ୟୁର ୱେବ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ରୁଚିନନ୍ଦନ ଦାଙ୍କ ରଚିତ ଯେ ପୁସ୍ତକ ପୁଣ୍ୟ ପ୍ରବାହ, ତାର କିଛି ଘଟଣା ଆମେମାନେ ଏଠାରେ ଉପସ୍ଥାପନ କରିବା। ବେଳେବେଳେ ଆମେ ଦେଖୁ ଯେ ଅନେକ ଗୁରୁଭାଇମାନଙ୍କର ବିଭିନ୍ନ କାରଣ ଯୋଗୁଁ ଅକାଳ ମୃତ୍ୟୁ ହୁଏ। ଆଉ ଯେତେବେଳେ ଅକାଳ ମୃତ୍ୟୁ ହୁଏ, ଆମର ଗୋଟେ ବିଶ୍ୱାସ ଠାକୁରଙ୍କର ବାଣୀ ପଢ଼ିକି ଯେ ଯଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି। ଆଲୋଚନା ପ୍ରସଙ୍ଗରେ ଅନେକ ଜାଗାରେ ମଧ୍ୟ ଠାକୁର କହିଛନ୍ତି ଯେ ଯଦି ଇଷ୍ଟଭୃତି ନିଷ୍ଠା ସହକାରେ କରାଯାଏ, ଦେଖାଯାଇଛି ଯେ ଅକାଳ ମୃତ୍ୟୁରୁ ମଧ୍ୟ ଲୋକମାନଙ୍କୁ ରକ୍ଷା କରିଛି। ଜାତକରେ ହୁଏତ ମୃତ୍ୟୁ ଯୋଗ ରହିଛି, ଘଟଣା ବି ସେହି ପ୍ରକାର ଘଟିଛି, କିନ୍ତୁ ଇଷ୍ଟଭୃତିର ନିଷ୍ଠା ଯୋଗୁଁ ଆମେମାନେ ରକ୍ଷା ପାଇଯାଇଛେ। ଆମେ ଯେହେତୁ ଗୋଟେ ଏକନିଷ୍ଠ ବିଶ୍ୱାସର ରାଜ୍ୟ ନେଇ, ବିଶ୍ୱାସର ପ୍ରେମର ସାଧନା ନେଇ ଅଗ୍ରସର ହୋଇ ଚାଲିବାକୁ ଚେଷ୍ଟା କରୁଛେ, ତ ଧୀରେ ଧୀରେ ସମୟକ୍ରମେ ଏଇଟା ହିଁ ଆମର ବଦ୍ଧମୂଳ ଯେ ଇଷ୍ଟଭୃତି କରିଲେ ଅକାଳ ମୃତ୍ୟୁ ହୁଏ ନା। ତ ତେଣୁ ଦେଖାଯାଏ ଯେତେବେଳେ ଯେତେବେଳେ କୌଣସି କାରଣରୁ କୌଣସି ଗୁରୁ ଭାଇର ଅକାଳ ମୃତ୍ୟୁ ହେଇଛି, ସେତେବେଳେ ଆମ ମନରେ ପ୍ରଶ୍ନବାଚୀ ଯେ ଏଇଟା ହେଲା କ'ଣ ପାଇଁ। ଯେହେତୁ ଆମେ ବିଧିକୁ ଜାଣିନୁ, ଯେହେତୁ ଆମେ ଭବିଷ୍ୟତ ଦେଖିପାରୁନୁ ବା ଆମର ସେ ଅନ୍ତର୍ଦୃଷ୍ଟି ନାହିଁ ସତ୍ୟକୁ ଜାଣିବା ପାଇଁ, ଆମର କପୋଳ କଳ୍ପିତ ମନର ଭ୍ରମ ଧାରଣା ଭିତର ଦେଇ ଆମେ ବେଳେବେଳେ ବିଭ୍ରାନ୍ତିଗ୍ରସ୍ତ ହଉ, ମନରେ ଅନେକ ଦ୍ୱନ୍ଦ୍ୱ ଆସେ। ଏହି ପ୍ରକାର ଗୋଟେ ଘଟଣା ରୁଚିନନ୍ଦନ ଦା ଲିପିବଦ୍ଧ କରିଛନ୍ତି। 1950sର ଘଟଣା। ଘଟଣାଟା ଏହି ପ୍ରକାର ଯେ ଯେତେବେଳେ ଭାରତ ପାକିସ୍ତାନ ଡିଭିଜନ ହେଇଛି, ରାଜେନ୍ଦା ବୋଲି ଜଣେ ଗୁରୁ ଭାଇ ଆସି କାଲକାଟାରେ ସେଟଲ୍ ହେଇଛନ୍ତି, କାଲକାଟାରେ ଚାକିରି କରିଛନ୍ତି। ଯେତେବେଳେ 1950sରେ କଲିକତାରେ ଦଙ୍ଗା ହେଇଛି, ତ ଅଫିସକୁ ଯିବା ପାଇଁ ଅଫିସ ତରଫରୁ ଗାଡ଼ିର ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଏମ୍ପ୍ଲୟି ଅଧିକା, ଗାଡ଼ି ସଂଖ୍ୟା କମ୍, ଏମ୍ପ୍ଲୟିମାନଙ୍କୁ ଯିବାକୁ ଟିକେ ଅସୁବିଧା ହୁଏ, କଷ୍ଟ ବି ଲାଗେ। ତ ରାଜେନ୍ଦ୍ରଙ୍କ ମନରେ ଚିନ୍ତା ଆସିଛି, ମୁଁ ଗାଡ଼ିରେ ନ ଯାଇକି ସକାଳୁ ସକାଳୁ ଚାଲି ଚାଲିକି ସୁରକ୍ଷିତ ଭାବରେ ଅଫିସ ପଳେଇବି। ଏଇ କଥାଟା ଯେତେବେଳେ ସେ ଘରେ ବ୍ୟକ୍ତ କରିଛନ୍ତି, ତ ସେତେବେଳେ ତାଙ୍କର ସ୍ତ୍ରୀ ତାଙ୍କୁ ବାଧା ଦେଇଛନ୍ତି, ରାଜି ହେଇନାହାନ୍ତି। କିନ୍ତୁ ସେ ସେ କଥାଟାକୁ ମାନି ନାହାନ୍ତି। ନ ମାନିକି ସେ ସକାଳୁ ସକାଳୁ ଚାଲି ଚାଲିକି ଯେତେବେଳେ ରାସ୍ତାରେ ଯିବାକୁ ଚେଷ୍ଟା କରିଛନ୍ତି, ସିଏ ମେନ୍ ରାସ୍ତାରେ ନ ଯାଇକି ଭାବିଛନ୍ତି ଯେ ଗଳି ରାସ୍ତାରେ ଗଲେ ହୁଏତ ବିପଦରୁ ରକ୍ଷା ପାଇଯିବେ। ସେ ଗଳି ରାସ୍ତା ଭିତରେ ଦେଇ ଯାଇକି ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଦୁର୍ଭାଗ୍ୟ, ଅଧା ବାଟରେ ଯୋଉ ଗଳି ଦେଇକି ସେ ଯାଉଛନ୍ତି, ସିଏ କିଛି ଆତତାୟୀ ଦଙ୍ଗାଇଙ୍କ ହାବୁଡ଼ରେ ପଡ଼ିଛନ୍ତି। ସେମାନେ ହେଇ ଧର ହେଇ ଧର ବୋଲି ଚିତ୍କାର କରିକି ଚାରିପଟୁ ତାଙ୍କୁ ଘେରିକି ତାଙ୍କର ସେଠି ହତ୍ୟା କରିଛନ୍ତି। ଯେତେବେଳେ ଏଇ ଘଟଣାଟା ଘଟିଛି, ସେ ରାଜେନ୍ଦା ନନୀଦାଙ୍କର ବହୁତ କ୍ଲୋଜ୍ ଥିଲେ। ତ ରାଜେନ୍ଦାଙ୍କର ସ୍ତ୍ରୀ ଏଇ ଘଟଣାଟା ସବିଶେଷ ଲେଖିକି ନନୀଦାଙ୍କ ପାଖକୁ ଗୋଟେ ଚିଠି ଲେଖିଛନ୍ତି ଏବଂ ସେଥିରେ ସେ ଗୋଟେ ଘଟଣା ଲେଖିଛନ୍ତି ଯେ ଯେତେବେଳେ ସିଏ ତାଙ୍କ ସ୍ୱାମୀଙ୍କୁ ଏଇ ବାବଦରେ କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ବାଧା ଦେଇ ଗୋଟେ କଥା କହିଛନ୍ତି ଯେ ଠାକୁର ଅଛନ୍ତି, ଚିନ୍ତା କ'ଣ? ଠାକୁରଙ୍କର ଦ୍ୱାହି ଦେଇ ସେ ଚାଲି ଯାଇଛନ୍ତି। ଆମେ ଜାଣିଛେ ଯେ ଯଦି କୌଣସି ଅଘଟଣ ଘଟେ, ଘଟଣାକ୍ରମରେ ସେ ଘଟଣା ଗୁଡ଼ା ଠାକୁରଙ୍କ ପାଖରେ ନିବେଦନ କରାହଉଥିଲା। ଏବେ ବି ସେଇ ପ୍ରକାର ଧାରା ଆମେ ଦେଖିବାକୁ ପାଉଛେ। ତ ଯେତେବେଳେ ଠାକୁରଙ୍କ ପାଖରେ ନିବେଦନ କରାହେଇଛି, ନନିଦା ନିବେଦନ କରିଛନ୍ତି ଘଟଣାଟା, ସେତେବେଳେ ଠାକୁର କହୁଛନ୍ତି, ସେଇ ଯେ ତୁମର ବାଇବେଲରେ ଅଛି, କ'ଣ ଅଛି ତ, don't ଟେମ୍ପ୍ଟ ନା କ'ଣରେ। ତ ନନିଦା ସେତେବେଳେ ବାଇବେଲର ସେ ଉକ୍ତିଟାକୁ ଉଦ୍ଧାର କରିକି କହୁଛନ୍ତି ଯେ "Don't tempt the Lord thy God." ତ ଠାକୁର ଇଙ୍ଗିତ କରି କହୁଛନ୍ତି ସେଇ ସେଇ। ଏବଂ ପରେ ଯେତେବେଳେ ନନିଦା ଫିଲାନ୍ଥ୍ରପିରେ ଇଷ୍ଟଭୃତି ଜମାର ପରିସ୍ଥିତି ଦେଖିବାକୁ ଯାଇଛନ୍ତି, ସେଠି ସେ ଜାଣିବାକୁ ପାଇଛନ୍ତି ଶେଷ 6 ମାସ ଧରି ତାଙ୍କର ଇଷ୍ଟଭୃତି ଫିଲାନ୍ଥ୍ରପିରେ ପହଞ୍ଚିନି। ତ ଏଇ ଘଟଣା ଭିତର ଦେଇ ଆମକୁ ଗୋଟେ ଜାଣିବାକୁ ମିଳୁଛି, ଶିଖିବାକୁ ମିଳୁଛି ଯେ ଖାଲି ଇଷ୍ଟଭୃତି କରିବି, ସାବଧାନ ହେବିନି, ଆଉ ଠାକୁର ଆସି ମୋତେ ରକ୍ଷା କରିବେ ବା ଠାକୁରଙ୍କର ଦ୍ୱାହି ଦେଇ ମୁଁ ଜୀବନକୁ ବିପନ୍ନ କରିବି ଆଉ ରକ୍ଷା ପାଇବି ବୋଲି ନିଶ୍ଚିତ ହେଇକି ଚାଲିବି, ସେଇଟା କିନ୍ତୁ ସମ୍ଭବ ନୁହଁ। ଠାକୁରଙ୍କର କଥା କାହ୍ନୁର ସାଥେ ପିରତି କରିବାକୁ ହେଲେ ଚାତୁରୀ ଚାଇ। ତ ସେଇଥିଲାଗି ଯେ ଇଷ୍ଟବାନ, ଯିଏ ଗୁରୁନିଷ୍ଠ, ହୁଏତ ଆମ ଭିତରେ ଅନେକ ଅଜ୍ଞାନତା ରହିଛି, କିନ୍ତୁ ଆମେ ଗୁରୁନିଷ୍ଠ ଜୀବନଯାପନ କରିବା ଭିତର ଦେଇ ସେଇ ଜ୍ଞାନର ରାସ୍ତାରେ ହିଁ ନିଜକୁ ଆଗେଇ ନେଇ ଚାଲିବାକୁ ଚେଷ୍ଟା କରୁଛେ। ସେଇଥିଲାଗି ଆମେମାନେ ସଚେତନ ହେବା। ଏଇ ଯେଉଁ କାଳର ପ୍ରବାହ ଚାଲିଛି, କାଳଜନିତ କ୍ଲେଶରେ ଆମେ ସମସ୍ତେ ପ୍ରପୀଡ଼ିତ। ତା ଦ୍ୱାରା ଅନେକ କିଛି ଆମର ଅସାବଧାନତା ହେତୁ ଆମେ ମଧ୍ୟ ଜୀବନକୁ ବିପନ୍ନ କରୁଛେ। ଆମେ ଚେଷ୍ଟା କରିବା ଯାହା ମୌଳିକ କଥା ଠାକୁରଙ୍କର ରହିଛି ନିଷ୍ଠାରେ ପାଳନ କରିବା ଏବଂ ଏଇ ଘଟଣାରୁ ଯାହା ଆମେ ଜାଣିଲେ, ଆମେ ଯଦି ନିଜେ ସାବଧାନ ସଚେତନ ନ ହଉ, ତାହେଲେ ବୁଝିବାକୁ ହେବ ଯେ ଆମର ନିଷ୍ଠା କ୍ଷୁଣ୍ଣ ହେଉଛି ଏବଂ ଜୀବନ ମଧ୍ୟ ବିପନ୍ନ ହେଇପାରେ। ତା ପାଇଁ ଠାକୁର କିନ୍ତୁ ଦାୟୀ ନୁହନ୍ତି। 1950sର ଆଉ ଗୋଟେ ଘଟଣା ସେ ଲିପିବଦ୍ଧ କରିଛନ୍ତି, ଗୋଟେ ଯୁବକର ଘଟଣା, ଯେ ସେ ଯୁବକ ବେକାର ଥିଲା। ଠାକୁରଙ୍କ ପାଖରେ ଯାଇ ନିବେଦନ କରିବାରୁ ଠାକୁର ତାକୁ ଦହି ବିକ୍ରି କରିବାକୁ କହିଲେ। ଯେହେତୁ ଖରା ଦିନ ହେଇଥାଏ, ଆପଣମାନେ ଜାଣିଛନ୍ତି ଯେ ଦେଓଘରରେ କେତେ ଗରମ ହୁଏ, ଲୁ କେମିତି ବହେ। ତ ଠାକୁର ତାକୁ ଘୋଳ ଦହି ତିଆରି କରିକି ବିକ୍ରି କରିବା ପାଇଁ କହିଲେ। ସେ ସମୟରେ ତ ଏତେ ଦୋକାନ ବଜାର ନଥିଲା, ତ ଦହି ପ୍ରଚୁର ବିକ୍ରି ହେଲା। ପିଲାର ବେକାର ସମସ୍ୟା ବି କଟିଲା, ଠାକୁରଙ୍କର କଥା ମାନି ଜୀବନରେ ନୂଆ ଆନନ୍ଦ ଆସିଲା, ନୂଆ କର୍ମର ପ୍ରବାହ ଆସିଲା। କିନ୍ତୁ ଦେଖାଗଲା ଧୀରେ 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 ବିଜନେସ୍ ବହୁତ ବଢ଼ିଲା, ପିଲା ସେଥିରେ ବ୍ୟସ୍ତ ହେଇଗଲା। ଯେତେବେଳେ ଖରା କମିଲା, ଧୀରେ ଧୀରେ ଦହିର ବିଜନେସ୍ ବି କମିଲା। ତ ପ୍ରାୟତଃ ଆମେ ଦେଖୁ, ଯଦି ଆମେ କୌଣସି ଶ୍ରେଷ୍ଠଙ୍କର ଗୁରୁଙ୍କର କିଛି ସଂକଳ୍ପ ନେଇକି ଚାଲୁ, ଯେତେବେଳେ ଆମେ କିଛି ନଥାଉ ସେତେବେଳେ ଆମ ପାଖରେ କେହି ନଥାନ୍ତି, ଆମକୁ କେହି ଉପଦେଶ ଦିଅନ୍ତିନି, କିଛି କରନ୍ତିନି। କିନ୍ତୁ ଯେତେବେଳେ ଆମେ କରିକି କିଛି ବାଟ ଯାଉ, ସେତେବେଳେ ଆମ ପାଖରେ ଥିବା ଲୋକମାନେ ଆମର ହିଁ ଶତ୍ରୁ ହେଇ ଛିଡ଼ା ହୁଅନ୍ତି। ସେତେବେଳେ ତାଙ୍କୁ ବହୁତ କିଛି ଇଚ୍ଛା ହୁଏ ଉପଦେଶ ଦେବା ପାଇଁ, ଆଉ ତାଙ୍କୁ ଲାଗେ ଯେ ତାଙ୍କ ଉପଦେଶ ଗୁଡ଼ା ବି କ୍ରିୟା କରିବାକୁ ଲାଗିବ। ଆଉ ତା ଭିତରେ ଦେଇକି ହିଁ ଆମ ଜୀବନରେ ଗ୍ରହ ପଶିଯାଏ, ଆମେ ଜାଣିପାରୁନା। ଏଇ ପ୍ରକାର ଘଟଣାଟା ହେଉଛି ଏଇ ଘଟଣା। ତ ଯେତେବେଳେ ବିଜନେସ୍ କମିଛି, ସାଙ୍ଗସାଥିମାନେ କହିଛନ୍ତି ଯେ ଦେଖ, ଦହି ବେପାରରେ ଆଉ ପଇସା ନାହିଁ, ତୁ ଗୋଟେ କାମ କର, ଆର ସାଥିରେ ପରିବା ବିଜନେସ୍ ବି କର। କିନ୍ତୁ ଯେହେତୁ ମନ ସେତେବେଳେ ନିଷ୍ଠାରେ ପୂର୍ଣ୍ଣ ହେଇକି ରହିଛି, ଦୁର୍ବଳ ହେଇନି, ସିଏ ସେଥିରେ ଅସ୍ତବ୍ୟସ୍ତ ନ ହେଇକି ସାଙ୍ଗସାଥିମାନଙ୍କୁ କହିକି ବୁଝେଇ ଦେଇଛନ୍ତି ଯେ ନା ନା, ଠାକୁର ମୋତେ କହିଛନ୍ତି ଦହି ବିକିବାକୁ, ମୁଁ ଦହି ଛଡ଼ା ଆଉ କିଛି ବିକିବି ନାହିଁ। କିନ୍ତୁ ଯେତେବେଳେ ପ୍ରକୃତି ବାସ୍ତବ ପରିସ୍ଥିତିରେ ଯାହା ଗୁରୁଙ୍କର ନିର୍ଦ୍ଦେଶ ତାର ବିପରୀତ ପରିସ୍ଥିତି ଦେଖାଯାଏ, ସେତେବେଳେ ଆମ ମନରେ ଦ୍ୱନ୍ଦ୍ୱ ଆସେ। ଯଦି ଆମର ନିଷ୍ଠା ମୌଳିକ ପାଳିବାରେ ଏବଂ ସେୟାକୁ ନେଇକି ଅଗ୍ରସର ହେଇ ଚାଲିବାରେ ଆମେ ସେଥିରେ ସଚେତନ ନ ହଉ, ଆଉ ତା ଭିତରେ ଦେଇ ଚୋରାରେ ଗ୍ରହ ଦୋଷ ପଶିକି ଆମକୁ ଧ୍ୱଂସ କରିଦିଏ। ତ ସେ ଯାଇକି ଠାକୁରଙ୍କୁ ଆଉ ଥରେ ନିବେଦନ କରିଛନ୍ତି ଯେ ଠାକୁର, ଆଉ ଦହି ବିଜନେସ୍ ଭଲ ହଉନି, ଆପଣ ମୋତେ ଯଦି ଅନୁମତି ଦେବେ ତାହେଲେ ମୁଁ ଆଉ କିଛି ବିଜନେସ୍ କରିବି। କିନ୍ତୁ ସେତେବେଳେ ଠାକୁର ତାଙ୍କୁ ଜୋର ଦେଇ କହିଥିଲେ ଯେ ନା ନା, ତୁମେ ସେଇ ଦହିର ହିଁ ବିଜନେସ୍ କର। କିନ୍ତୁ ଦେଖାଯାଇଛି ସମୟକ୍ରମେ ଯେତେବେଳେ ଦହିର ବିଜନେସ୍ ବହୁତ କମିଛି, ସେତେବେଳେ ଆଉ ଗୁରୁଙ୍କ କଥା ମନେ ପଡ଼ିନି, ସାଙ୍ଗମାନଙ୍କ କଥା ମନେ ପଡ଼ିଛି। ସାଙ୍ଗମାନ ଆତ୍ମୀୟମାନଙ୍କ ପ୍ରରୋଚନାରେ ସିଏ ପରିବା ଆଣି ରଖିଛନ୍ତି। ଯେହେତୁ ସେତେବେଳେ ପରିବା ଦୋକାନର ବି ଅଭାବ ଥିଲା, ପରିବା ବି ଭଲ ବିକ୍ରି ହେଇଛି। ତ ଧୀରେ ଧୀରେ ସେ ଦହି କମେଇଛନ୍ତି, ପରିବା ବଢ଼େଇଛନ୍ତି। ପରିବା ବିଜନେସ୍ ବହୁତ ବଢ଼ିଛି। ବଢ଼ି ବଢ଼ି ଏତେ ବଢ଼ିଛି ଯେ ସେ ଟ୍ରେନ୍ ଯୋଗେ ବାହାରୁ ଅଲଗା ଅଲଗା ଜାଗାରୁ ମଧ୍ୟ ଷ୍ଟେସନରୁ ଯାଇକି ପରିବା ଆଣି ବିକ୍ରି କରିଛନ୍ତି। ତ ତାଙ୍କର ଗୋଟେ ନିୟମିତ ଅଭ୍ୟାସ, ଯେତେବେଳେ ଟ୍ରେନଟା ଯଶିଡ଼ିରୁ ବୈଦ୍ୟନାଥ ଧାମ ଯାଏ, ସେ ଚଳନ୍ତା ଟ୍ରେନରେ ଚଢ଼ିଯାଆନ୍ତି। ସେମିତି ଗୋଟେ ଦିନ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ଇଞ୍ଜିନ ପାଖ ଡବାରେ ସେ ଚଢ଼ନ୍ତି, ସେଦିନ ଏତେ ଭିଡ଼ ଯେ କେହି ଆଉ ତାଙ୍କୁ ଜାଗା ଦେଲେନି। ସେ ଯେତେ ବି ରିକ୍ୱେଷ୍ଟ କଲେ କେହି ବି ତାଙ୍କୁ ଜାଗା ଦେଇ ପାରିଲେନି। ତାଙ୍କର ଗୋଡ଼ ଦିଟା ଷ୍ଟେସନକୁ ଯେତେବେଳେ ଟ୍ରେନ୍ ପଶିଛି, ସେ ସିମେଣ୍ଟ କଂକ୍ରିଟ ସହିତ ଘଷି ହେଇ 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 ଟ୍ରେନ୍ ରହିଲା ବେଳକୁ ଗୋଡ଼ ଦିଟା ପାଖାପାଖି ଛିଡ଼ି ଯାଇଛି ଏବଂ ମେଣ୍ଟାଲ ସକରେ ତାଙ୍କର ସ୍ପଟ ଡେଥ୍ ହେଇଯାଇଛି। ଯେତେବେଳେ ଏଇ ଘଟଣା ଆଶ୍ରମରେ ପହଞ୍ଚିଛି, ଠାକୁରଙ୍କ ପାଖରେ ନିବେଦନ କରାହେଇଛି। ଏଇ ଘଟଣାଟା ଯେତେବେଳେ ନିବେଦନ ହେଇଛି, ସେତେବେଳେ ଠାକୁର କହୁଛନ୍ତି ଯେ ସେ ପ୍ରଥମେ ଯେତେବେଳେ ମୋ ସାମ୍ନାରେ ଆସି ଠିଆ ହେଲା, ସେ କ୍ଷଣି ମୁଁ ଦେଖିଲି ତାର ଆଣ୍ଠୁ ତଳକୁ ଦୁଇ ପାଦ ନାହିଁ। ପାଖରେ କେଷ୍ଟଦା ବସିଥିଲେ। ତ କେଷ୍ଟଦା ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ନିବେଦନ କଲେ ଯେ ତାହେଲେ ତ ଆପଣ ତାକୁ ସେଇ କ୍ଷଣି ସାବଧାନ କରିପାରିଥାନ୍ତେ। ପ୍ରଥମେ ପଚାରିଲେ ଅନ୍ୟମାନଙ୍କୁ ଯେ ସେ କେବେ ପ୍ରଥମେ ମୋ ପାଖକୁ ଆସିଥିଲା? ତ ଉତ୍ତରରେ କେହି ଜଣେ କହିଲେ ଯେ ଆଜ୍ଞା, ପ୍ରାୟ 6 ମାସ ତଳେ ସେ ଆସିଥିଲା। ତ ଠାକୁର କେଷ୍ଟଦାଙ୍କୁ ଉତ୍ତରରେ କହୁଛନ୍ତି ଯେ ମୁଁ ଯଦି ତାକୁ ସେଇ କଥା କହିଦେଇଥାନ୍ତି, ତେବେ ସେ ହୁଏତ 6 ଦିନ ବି ବଞ୍ଚି ନଥାନ୍ତା। ଏହି ପ୍ରକାର ଘଟଣା ଘଟିଛି। ଗୁରୁଙ୍କ ନିର୍ଦ୍ଦେଶ ପାଳନ କରିକି ରକ୍ଷା ପାଇବା ଏବଂ ତାକୁ ଅବଜ୍ଞା କରିକି କାଳଚକ୍ରରେ ଆତ୍ମସାତ ହେବା, ସବୁର ହିଁ ଅନେକ ଅନେକ ପ୍ରମାଣ ରହିଛି। ଆମେ ଯେତିକି ନିଜକୁ ଟ୍ୟୁନ୍ କରି ଚାଲିପାରିବା, ତାଙ୍କ ଦୟା ହେଲେ ଆମେ ଆମର ଜୀବନ ଭିତରେ, ଆମର ମୃତ୍ୟୁ ଭିତରେ ଏବଂ ଅନନ୍ତ ଜୀବନର କଥା ଯାହା ପୂଜ୍ୟପାଦ ବାବାଦା କହନ୍ତି, ସେ ଅନନ୍ତ ଜୀବନ ଭିତରେ ଦେଇ ଆମେ ତାଙ୍କୁ ଆଉ ତାଙ୍କର ଦୟାକୁ ଉଦ୍ଘାଟିତ କରି କରି ଅନନ୍ତର ରାସ୍ତାରେ ଆମେମାନେ ଚାଲିପାରିବା। ଆଉ ଗୋଟେ ଘଟଣା ସେ ଉଲ୍ଲେଖ କରିଛନ୍ତି ଯେ ଠାକୁର ମନସ୍ତାତ୍ତ୍ୱିକ ବିଜ୍ଞାନର ଗଭୀର ତତ୍ତ୍ୱର କଥା ନ କହିଲେ ମଧ୍ୟ ଛୋଟ ଛୋଟ ନିଜର ଜୀବନ ଚଳନା ଭିତରେ ଦେଇ ଏତେ କିଛି ଇଙ୍ଗିତ ରଖିଦିଅନ୍ତି, ଆମେ ଯଦି ସେ ଇଙ୍ଗିତକୁ ପାଥେୟ କରି ଚାଲୁ, ଜାଣତରେ ହଉ ବା ଅଜାଣତରେ ହଉ, ଅନେକ ଗୁଡ଼ିଏ ଜିନିଷରୁ ଆମେମାନେ ରକ୍ଷା ପାଇଯାଉ। ଘଟଣାଟା ହେଉଛି ଗୋଟେ ଲବଙ୍ଗର ଘଟଣା। କ'ଣ ନା, ଠାକୁର ବସିଛନ୍ତି ଯୋଉ ସତରଞ୍ଜିରେ, ଲବଙ୍ଗ ଗୋଟେ ପଡ଼ିଯାଇଛି। ସତରଞ୍ଜିରେ ଯେହେତୁ କଳା ଦାଗ ରହିଛି, ଲବଙ୍ଗ ତା ଭିତରେ ରହିଯାଇଛି, ଜଣାପଡ଼ୁନି। ତ ଯେତେବେଳେ ଏଇ ପ୍ରକାର ପରିସ୍ଥିତି ହେଇଛି, ସମସ୍ତେ ଜାଣନ୍ତି, ତ ସମସ୍ତେ ଖୋଜିବାରେ ଲାଗିଛନ୍ତି, ଲବଙ୍ଗ ଆଉ ମିଳୁନି। ଲବଙ୍ଗ ଖୋଜୁ ଖୋଜୁ ଗୋଟେ ଘଣ୍ଟା ସମୟ ପଳେଇଛି। ଶେଷରେ ଲବଙ୍ଗ ମିଳିଛି ଆଉ ଠାକୁର ଆଶ୍ୱସ୍ତ ହେଇଛନ୍ତି। ଏ ପ୍ରକାର ଯେତେବେଳେ ପରିସ୍ଥିତି ହେଇଛି, ଆମେମାନେ ଜାଣିଛେ ଯେ ସବୁବେଳେ ପାଖରେ କେଷ୍ଟଦା ହିଁ ଥାଆନ୍ତି। ଆଲୋଚନା ପ୍ରସଙ୍ଗରେ ଯେତେ କଥା କେଷ୍ଟଦାଙ୍କର କଥା, ବିଜ୍ଞାନୀ ମନ ତାଙ୍କର, ଜ୍ଞାନର ଜାହାଜ ସିଏ। ତ ଠାକୁରଙ୍କୁ ସେ ପଚାରୁଛନ୍ତି ଯେ ସାମାନ୍ୟ ଲବଙ୍ଗ ପାଇଁ ଏତେ ସମୟ କାହିଁକି? ଏହି ସମୟରେ ଅନ୍ୟ କାମ ମଧ୍ୟ କରାଯାଇ ପାରିଥାନ୍ତା। ତ ଉତ୍ତରରେ ଠାକୁର କହୁଛନ୍ତି, କଥାଟା ଲବଙ୍ଗର ନୁହଁ। ଯଦି କରିବାରେ ଫାଙ୍କା ଟିକେ ରହିଯାଏ, ତାହେଲେ ଭବିଷ୍ୟତର ବଡ଼ ବଡ଼ ଜିନିଷ ସେଇ ଫାଙ୍କା ଦେଇକି ଚାଲିଯାଏ। ଅର୍ଥାତ୍ ଆମେ ଘଟଣାକୁ ତ ବ୍ୟାଖ୍ୟା କରିବା ନାହିଁ, କିନ୍ତୁ ଆମେ ପ୍ରାୟତଃ ଦେଖୁ ଯେ ଜାଣତରେ ହଉ ଅଜାଣତରେ ହଉ, ଯେହେତୁ କୁହାଯାଏ habit is the second nature, ଆମେ ଯେଉଁ ପ୍ରକାର ଅଭ୍ୟାସ କରୁ, କ୍ରମେ କ୍ରମେ, ବୟସ କ୍ରମେ, ସମୟ କ୍ରମେ ଦେଖାଯାଏ ଆମର ମାନସିକ ସ୍ଥିତି ସେଇ ପ୍ରକାର ହେଇଯାଏ। ଯେଉଁ ଦିଗରେ ଆମେ ଖାମଖିଆଲ ଥାଉ, ଦେଖୁ ଜୀବନ ସାରା ସଚେତନ ନହେଲେ ଆମେ ସେଇ ଦିଗରେ ସେମିତି ଖାମଖିଆଲ ହିଁ ରହୁ। ତ ଆମର କର୍ମ ଭିତରେ ଦେଇ ଆମର ମନର ବିନ୍ୟାସ ହୁଏ। ଆମର ମନର ବିନ୍ୟାସ ହେବା ଭିତରେ ଦେଇ ଆମ ଭିତରେ ସଂସ୍କାର ସୃଷ୍ଟି ହୁଏ। ଆମ ଭିତରେ ଯେଉଁ ସଂସ୍କାର ସୃଷ୍ଟି ହୁଏ, ସିଏ ହିଁ ଆମ ଭିତରେ ପ୍ରାରବ୍ଧ ସୃଷ୍ଟି କରେ। ଯେଉଁ ପ୍ରାରବ୍ଧ ଭଲ ହେଇଥିଲେ ଭଲ ଭୋଗ କରୁ, ଖରାପ ହେଇଥିଲେ ଖରାପ ଭୋଗ କରୁ। ଏ ସମସ୍ତ ତତ୍ତ୍ୱକୁ ଗୋଟେ ଛୋଟ ଘଟଣା ଭିତରେ ଦେଇ ଲୀଳା ମାଧ୍ୟମରେ ଈଶ୍ୱର ପୁରୁଷୋତ୍ତମ ଆମ ପାଖରେ ରଖିଛନ୍ତି। ଆମେ ଯେତିକି ଗଭୀରତାରେ ବୁଝିପାରିବୁ, ହୃଦୟଙ୍ଗମ କରିପାରିବୁ, ଅଭ୍ୟାସ କରିପାରିବୁ, ସେତିକି ଗଭୀରତାରେ ହିଁ ତାଙ୍କର ଅନ୍ତର୍ଦୃଷ୍ଟିକୁ ଉପଲବ୍ଧି କରିକି, ତାଙ୍କର ଲୀଳାକୁ ଉପଲବ୍ଧି କରିକି ଆତ୍ମରୋମାଞ୍ଚିତ ହେଇକି ଆନନ୍ଦିତ ହେଇପାରିବୁ। ଏବେ ଆପଣମାନଙ୍କୁ ଗୋଟିଏ ହିଁ ଆହ୍ୱାନ ଯେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଅନେକ ଅନେକ ଠାକୁରଙ୍କର ବହି ଘଟଣା ଆମେମାନେ ଜାଣିବା। ଏଇ ଗୋଟେ ଦୁସ୍ଥ ପରିବେଶ ସମୟରେ ତାଙ୍କର ସେଇ ଲୀଳାକୁ ମନେ ପକାଇବା ଆମକୁ ଆହୁରି ଆନନ୍ଦିତ, ପ୍ରେରଣାପୁଷ୍ଟ କରୁ, ପ୍ରାଣରେ ଶକ୍ତିର ସଞ୍ଚାର କରୁ, ତାଙ୍କର ଉପସ୍ଥିତିକୁ ଆମେମାନେ ଉପଲବ୍ଧି କରୁ ଏବଂ କାଳଜୟୀ ହେଇ ଉଠୁ। ଏଇଟା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଗୁରୁ।